ହସ୍ତନିର୍ମିତ ରଙ୍ଗୀନ ଇଷ୍ଟର ଅଣ୍ଡାଗୁଡ଼ିକ ସମସ୍ତ ରଙ୍ଗ ଏବଂ ଢାଞ୍ଚାରେ ଉପଲବ୍ଧ, ଉଜ୍ଜଳ ନୀଳଠାରୁ ଆରମ୍ଭ କରି ଖୁସି ପଲକା ବିନ୍ଦୁ ଏବଂ ଚମକଦାର ସୁନା ପର୍ଯ୍ୟନ୍ତ। ଯଦିଓ ଏହି ସୃଷ୍ଟିଗୁଡ଼ିକ ସୁନ୍ଦର, କିନ୍ତୁ ପ୍ରତିବର୍ଷ ଆମର ପଙ୍ଖଯୁକ୍ତ ବନ୍ଧୁମାନଙ୍କ ଦ୍ୱାରା ତିଆରି ଚମତ୍କାର ଅଣ୍ଡା ତୁଳନାରେ ଏଗୁଡ଼ିକ କିଛି ନୁହେଁ। ବର୍ଷ ବର୍ଷ ଧରି ପକ୍ଷୀମାନେ ଦେଉଥିବା କିଛି ଆଶ୍ଚର୍ଯ୍ୟଜନକ ଅଣ୍ଡା ଉପରେ ନଜର ପକାନ୍ତୁ। ଆମେରିକୀୟ ରବିନ୍। ଆମେରିକୀୟ ରବିନ୍ ହୁଏତ ଏହି ତାଲିକାର ସବୁଠାରୁ ଜଣାଶୁଣା ପକ୍ଷୀ। ବସନ୍ତର ଏହି ଆଗନ୍ତୁକମାନେ ସେମାନଙ୍କର ସୁନ୍ଦର ନୀଳ ଅଣ୍ଡା ପାଇଁ ସମାନ ଭାବରେ ପ୍ରସିଦ୍ଧ। ପ୍ରକୃତରେ ସେମାନଙ୍କର ଅଣ୍ଡାର ନୀଳ ରଙ୍ଗ ଏତେ ଅନନ୍ୟ ଯେ ଏହାର ନିଜସ୍ୱ ରଙ୍ଗ ଛାଇ ରବିନ୍ସ ଏଗ୍ ବ୍ଲୁକୁ ପ୍ରେରଣା ଦେଇଛି। ଆମେରିକୀୟ ରବିନ୍ ପ୍ରତିବର୍ଷ ବସା ତିଆରି କରୁଥିବା ପ୍ରଥମ ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ସାଧାରଣତଃ ପ୍ରତି କ୍ଲଚରେ 3ରୁ 5ଟି ଅଣ୍ଡା ଦିଅନ୍ତି। ସେଟି ୱାର୍ବଲର। ସେଟି ୱାର୍ବଲରକୁ ଦେଖିଲେ ଆପଣ କେବେ ଜାଣିପାରିବେ ନାହିଁ ଯେ ତାଙ୍କର ଅଣ୍ଡାଗୁଡ଼ିକ ଏତେ ଚମତ୍କାର ରଙ୍ଗର ହେବ। ଏହି ଛୋଟ ମଇଳା ପକ୍ଷୀ ବୁଦାରେ ରୁହେ ଏବଂ ୟୁରୋପ, ଏସିଆ ଏବଂ ଆଫ୍ରିକାର ବିଭିନ୍ନ ସ୍ଥାନରେ ଦେଖାଯାଇପାରେ। ସେଟି ୱାର୍ବଲରମାନଙ୍କୁ ସେମାନଙ୍କର ଛଦ୍ମବେଶୀ ଦୃଶ୍ୟ ଏବଂ ବୁଦା ମଧ୍ୟରେ ଲୁଚି ରହିବା ଅଭ୍ୟାସ ଯୋଗୁଁ ପ୍ରାୟତଃ ଚିହ୍ନିବା କଷ୍ଟକର। କିନ୍ତୁ ସେମାନେ ସେମାନଙ୍କର ଗୀତ ଏବଂ ଅଣ୍ଡା ପାଇଁ ଅନ୍ୟମାନଙ୍କ ଠାରୁ ଅଲଗା ଦେଖାଯାଆନ୍ତି। ଯଦିଓ ଏହି ଅଣ୍ଡାଗୁଡ଼ିକ ଛୋଟ, କିନ୍ତୁ ଯଦି ଆପଣ ଏଗୁଡ଼ିକୁ ଖୋଜୁଛନ୍ତି, ତେବେ ଏଗୁଡ଼ିକର ସମୃଦ୍ଧ ତମ୍ବା ରଙ୍ଗ ଯୋଗୁଁ ଏହା ସହଜରେ ମିଳିପାରିବ। ଏମୁ। ଏମୁ ଅଣ୍ଡା କେବଳ ରଙ୍ଗରେ ସୁନ୍ଦର ନୁହେଁ, ବରଂ ଗଠନରେ ମଧ୍ୟ ସୁନ୍ଦର। ଅଷ୍ଟ୍ରେଲିଆର ଏହି ଉଡ଼ି ପାରୁନଥିବା ପକ୍ଷୀମାନେ 5 ଇଞ୍ଚ ଲମ୍ବା ଏବଂ 2 ପାଉଣ୍ଡ ଓଜନର ଅଣ୍ଡା ଦିଅନ୍ତି। ଏମୁ ଅଣ୍ଡା ସବୁଜ ନୀଳ ରଙ୍ଗର ଏବଂ ଏହାର ଗଠନ ଡାମାସ୍କସ୍ ଷ୍ଟିଲ୍ ସହିତ ତୁଳନା କରାଯାଇଛି। ଏମୁମାନେ ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରଜନନ କରନ୍ତି ଏବଂ ମାଇମାନେ ପ୍ରତିଦିନ ଅନେକ ଥର ମିଳନ କରନ୍ତି। ମାଇ ଏମୁ ପ୍ରତ୍ୟେକ ଋତୁରେ ଅନେକ ଥର ଅଣ୍ଡା ଦେଇପାରନ୍ତି। ଗ୍ରେଟ୍ ଟିନାମୁ। ଗ୍ରେଟ୍ ଟିନାମୁ ଆକାର ଏବଂ ଆକୃତିରେ ଏକ ଛୋଟ ଟର୍କି ସହିତ ସମାନ ଦେଖାଯାଏ। ଏହି ପକ୍ଷୀମାନେ ବର୍ଷା ଜଙ୍ଗଲର ତଳଛାଇ ଭିତରେ ଛଦ୍ମବେଶୀ ରହିବା ପାଇଁ ବହୁତ ଚେଷ୍ଟା କରନ୍ତି। ମିଳନ ଋତୁରେ ଶୀତର ମଧ୍ୟଭାଗରୁ ଗ୍ରୀଷ୍ମ ଋତୁର ମଧ୍ୟଭାଗ ପର୍ଯ୍ୟନ୍ତ ମାଇ ଗ୍ରେଟ୍ ଟିନାମସ୍ ଗୋଟିଏ ପୁରୁଷ ସହିତ ମିଳନ କରିବେ ଏବଂ ତାପରେ ସର୍ବାଧିକ ଚାରୋଟି ଅଣ୍ଡା ଦେବେ। ତାପରେ ପୁରୁଷ ଉପରେ ନିର୍ଭର କରେ ଯେ ସେଗୁଡ଼ିକ ଫୁଟିବା ପର୍ଯ୍ୟନ୍ତ ପରବର୍ତ୍ତୀ 3 ସପ୍ତାହ ପାଇଁ ସେ ଅଣ୍ଡାଗୁଡ଼ିକୁ ସେବନ କରିବେ। ଅଣ୍ଡା ଫୁଟିବା ପରେ ସେ ଆଉ ଏକ ମାଇ ଖୋଜିବାକୁ ବାହାରିଯାଏ। ଏହି ସମୟରେ ମାଇମାନେ ପ୍ରତି ଋତୁରେ 5 କିମ୍ବା 6ଟି ପୁରୁଷ ସହିତ କଞ୍ଚାଚରେ ସୃଷ୍ଟି କରିପାରନ୍ତି। ଏହି ପକ୍ଷୀମାନେ ନିଶ୍ଚିତ ଭାବରେ ଏଠାକୁ ଯାଆନ୍ତି। ପେରେଗ୍ରିନ୍ ଫାଲକନ୍। ପେରେଗ୍ରିନ୍ ବାଜପକ୍ଷୀ ହେଉଛି ଏକ ପକ୍ଷୀ ଯାହାର ଗତି ଆବଶ୍ୟକ। ଏହି ସୁନ୍ଦର ଉଡ଼ନ୍ତା ପକ୍ଷୀମାନେ ସାଧାରଣ ଉଡ଼ାଣରେ ହାରାହାରି 25ରୁ 34 ମାଇଲ ପ୍ରତି ଘଣ୍ଟା ବେଗରେ ଉଡ଼ିପାରନ୍ତି ଏବଂ ଶିକାରକୁ ପିଛା କରିବା ସମୟରେ ସର୍ବାଧିକ 70 ମାଇଲ ପ୍ରତି ଘଣ୍ଟା ବେଗରେ ବିଦାୟ ନେଇପାରନ୍ତି। କିନ୍ତୁ ସେମାନଙ୍କର ପ୍ରକୃତ ଗତି ଡାଇଭ୍ ସମୟରେ ଆସିଥାଏ, ଯେତେବେଳେ ପେରେଗ୍ରିନ୍ 200 ମାଇଲ ପ୍ରତି ଘଣ୍ଟା ବେଗରେ ପହଞ୍ଚି ପାରନ୍ତି। ପେରେଗ୍ରିନ୍ ବାଜପକ୍ଷୀ ସାରା ବିଶ୍ୱରେ ଖୋଜାଯାଆନ୍ତି। ଆଣ୍ଟାର୍କଟିକା ବ୍ୟତୀତ ପ୍ରତ୍ୟେକ ମହାଦେଶରେ ସେମାନେ ଖୋଲା ଅଞ୍ଚଳରେ ପ୍ରଜନନ କରନ୍ତି, ପାହାଡ଼ ଉପରେ ସେମାନଙ୍କର ବସା ତିଆରି କରନ୍ତି। ଗୋଲ୍ଡେନ୍ ପ୍ଲୋଭର। ଆମେରିକୀୟ ଗୋଲ୍ଡେନ୍ ପ୍ଲୋଭରର ଅଣ୍ଡାଗୁଡ଼ିକ ଏହି ତାଲିକାରେ ଥିବା ଅନ୍ୟ କିଛି ପକ୍ଷୀଙ୍କ ପରି ଉଜ୍ଜଳ କିମ୍ବା ସମୃଦ୍ଧ ରଙ୍ଗର ନ ହୋଇପାରେ, କିନ୍ତୁ ସେମାନଙ୍କର ଆଶ୍ଚର୍ଯ୍ୟଜନକ ଛଦ୍ମବେଶ ଢାଞ୍ଚା ସେମାନଙ୍କୁ ଯେକୌଣସି ପୁସ୍ତକରେ ସୁନ୍ଦର କରିଥାଏ। ଗୋଲ୍ଡେନ୍ ପ୍ଲୋଭର୍ସ ହେଉଛନ୍ତି କୁଡ଼ ପକ୍ଷୀ, ଯେଉଁମାନେ ଆଲାସ୍କାର ଆର୍କଟିକରେ ଗ୍ରୀଷ୍ମ ଋତୁରେ ବାସ କରନ୍ତି ଏବଂ ଦକ୍ଷିଣ ଆମେରିକା ତୃଣଭୂମିରେ ଶୀତ ବିତାଇଥାନ୍ତି। ଏହି ତୃଣଭୂମିରେ ପ୍ଲୋଭର୍ସ ମିଳନ କରନ୍ତି ଏବଂ ସେମାନଙ୍କର ଛୁଆମାନଙ୍କୁ ପାଳନ କରନ୍ତି। ଗୋଲ୍ଡେନ୍ ପ୍ଲୋଭରର ବସାଗୁଡ଼ିକ ସାଧାରଣତଃ ମାଟିରେ କଟାଯାଇଥାଏ ଏବଂ ଲାଇକେନ୍, ଶୁଖିଲା ଘାସ ଏବଂ ପତ୍ର ସହିତ ଆଚ୍ଛାଦିତ ହୋଇଥାଏ। ମାଇ ଗୋଲ୍ଡେନ୍ ପ୍ଲୋଭରଗୁଡ଼ିକ ପ୍ରତି କ୍ଲଚ୍ ପାଇଁ ଚାରୋଟି ପର୍ଯ୍ୟନ୍ତ ଅଣ୍ଡା ଦେଇପାରନ୍ତି। କମନ୍ ମୁରେ। କମନ୍ ମୁରେ ହେଉଛି ଏକ ପେଙ୍ଗୁଇନ୍ ପରି ଜଳପକ୍ଷୀ, ଯାହା ଉତ୍ତର ଆମେରିକାର ଉତ୍ତର ଅଞ୍ଚଳରେ ବାସ କରେ। ଏହି ପକ୍ଷୀମାନେ ପଥର ପାହାଡ଼ ଉପରେ ବସା ବାନ୍ଧି ସମୁଦ୍ରରେ ଶୀତ ବିତାଇଥାନ୍ତି। ସାଧାରଣ ମୁରେର ଅଣ୍ଡା ଦୁଇଟି କାରଣ ପାଇଁ ଉଲ୍ଲେଖନୀୟ: ଏହାର ଆକୃତି ଏବଂ ଏହାର ଅନ୍ୟାନ୍ୟ ରଙ୍ଗ ବିବିଧତା। ପକ୍ଷୀ ବିଶେଷଜ୍ଞମାନେ ଭାବନ୍ତି ଯେ ସାଧାରଣ ମୁରେର ଅଣ୍ଡାକୁ ଗୋଟେ ପାର୍ଶ୍ୱରେ ପଏଣ୍ଟ କରାଯାଇଛି, ଯାହାଦ୍ୱାରା ଏହାର ପିତାମାତା ଦୂରରେ ଥିବାବେଳେ ଏହାକୁ ପାହାଡ଼ରୁ ଗଡ଼ି ନଯାଏ। ସେମାନେ ଏହା ମଧ୍ୟ ଭାବନ୍ତି ଯେ ଅଣ୍ଡାର ଅନ୍ୟାନ୍ୟ ଢାଞ୍ଚା ଯୋଗୁଁ ବୟସ୍କ ମୁରେ ସମୁଦ୍ରରୁ ଘରକୁ ଫେରିବା ପରେ ସେମାନଙ୍କର ନିଜ ଅଣ୍ଡାକୁ ଚିହ୍ନି ପାରିବେ। ରେଡ୍ ୱିଙ୍ଗଡ ବ୍ଲାକବାର୍ଡ। ଲାଲ ପକ୍ଷୀ କୃଷ୍ଣସାର ପକ୍ଷୀ ସାଧାରଣତଃ ଦେଖାଯାଏ। ଚଢ଼େଇ ଆକାରର ଗୀତ ପକ୍ଷୀ ସେମାନଙ୍କର ବୋଲ୍ଡ କଡ଼ା ଲାଲ ଏବଂ ହଳଦିଆ ପର ଢାଞ୍ଚା ପାଇଁ ଜଣାଶୁଣା। ସେମାନଙ୍କର ବହୁବିବାହୀ ସ୍ୱଭାବ ସତ୍ତ୍ୱେ ପୁରୁଷ ଲାଲ ପକ୍ଷୀ କୃଷ୍ଣସାର ପକ୍ଷୀଗୁଡ଼ିକ କୁଖ୍ୟାତ ଆନ୍ତରିକ। ସେମାନେ ଅନ୍ୟ ପକ୍ଷୀ ଏବଂ ଘୋଡ଼ା, କୁକୁର କିମ୍ବା ମଣିଷ ପରି ଅନ୍ୟ ସମ୍ଭାବ୍ୟ ଅନୁପ୍ରବେଶକାରୀଙ୍କଠାରୁ ସେମାନଙ୍କର ବସାକୁ ଦୃଢ଼ ଭାବରେ ରକ୍ଷା କରନ୍ତି।
ମାଇ ଡାଳ ପକ୍ଷୀଯୁକ୍ତ କଡ଼ା ପକ୍ଷୀମାନେ ଗଛର ଡାଳ ଏବଂ ପତ୍ର ବୁଣି ଉଦ୍ଭିଦର ଏକ ମଞ୍ଚ ତିଆରି କରି ସେମାନଙ୍କର ବସା ତିଆରି କରନ୍ତି, ଯାହା ଉପରେ ସେ ପତ୍ର, ପଚିଯାଇଥିବା କାଠ, କାଦୁଅ ଏବଂ ଶୁଖିଲା ଘାସ ରଖିଥାନ୍ତି, ଯେପର୍ଯ୍ୟନ୍ତ ବସା ଏକ କପ୍ ଆକାରର ହୋଇନଥାଏ। ମାଇ ପକ୍ଷୀମାନେ ସାଧାରଣତଃ ପ୍ରତି କ୍ଲଚ୍ ପାଇଁ 2ରୁ 4ଟି ଅଣ୍ଡା ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା 8ଟି ରଙ୍ଗୀନ ଅଣ୍ଡା ବିଷୟରେ ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ କ୍ଲିକ୍ କରନ୍ତୁ।